ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
ଆଜି ଗ୍ରହରାଜ ଶନିଶ୍ଚରଙ୍କ ଜନ୍ମଲଗ୍ନରେ ଶନି ମହାଗ୍ରହଙ୍କର କୋପର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ହରିପୁର ଗାଁର ନାରାୟଣ ସାହୁଙ୍କର 12 ବର୍ଷର ପୁଅ କୃଷ୍ଣଚନ୍ଦ୍ର। କୃଷ୍ଣଚନ୍ଦ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ କଳାବୁଦା ନିକଟରେ ଚିତ୍ରତୋଳା ନଦୀରେ ବୁଡ଼ି ଯାଇ ପ୍ରାଣ ହରାଇଛନ୍ତି। କୃଷ୍ଣଚନ୍ଦ୍ର ଆଜି ନିକଟସ୍ଥ କଳାବୁଦାଠାରେ ଥିବା ଶନିଦେବଙ୍କ ମସ୍ତକରେ ଜଳାଭିଷେକ କରିବାକୁ ଆସିଥିଲେ। ଚିତ୍ରତୋଳା ନଦୀରୁ କଳସରେ ଜଳ ଆଣି ଶନି ଠାକୁରଙ୍କ ମସ୍ତକରେ ଜଳ ଢାଳୁଥିଲେ। 108 କଳସୀ ଜଳ ଆଣିବା ପାଇଁ ବାରମ୍ବାର ନଦୀକୁ ଯାଇ ହଠାତ୍ ଗଭୀର ପାଣିକୁ ଖସିଯାଇ ନିଖୋଜ ହୋଇଯାଇଥିଲେ କୃଷ୍ଣଚନ୍ଦ୍ର। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବିଭାଗ ଖୋଜାଖୋଜି ପରେ ଚିତ୍ରତୋଳା ନଦୀରୁ କୃଷ୍ଣଚନ୍ଦ୍ରକୁ ଉଦ୍ଧାର କରାଯାଇ ସ୍ଥାନୀୟ କୋରୁଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାଟି ସ୍ଥାନୀୟ ଅଞ୍ଚଳକୁ ଶୋକାଭିଭୂତ କରିଛି।